ସାଇବର ଲୁଟେରା। ମାସକରେ ଲୁଟିଲେଣି କୋଟିଏ ୪୯ ଲକ୍ଷ ଟଙ୍କା। ମାତ୍ର ୧୪ଟି ମାମଲାରେ ଏତେ ପରିମାଣର ହୋଇଛି ଲୁଟ୍। ନକଲି ପରିଚୟ ପତ୍ର ଦେଇ ପ୍ରେମ ଆଳରେ ହୋଇଛି ଅଧିକାଂଶ ଠକେଇ। ଲୁଟି ନେଉଛନ୍ତି ସାଇବର ଲୁଟେରା। ଆଖି ପିଛୁଳାକେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପାର୍ବଣରେ ସାଇବର ଲୁଟେରା ସକ୍ରିୟ ହୋଇପଡ଼ିଛନ୍ତି। ମାସକରେ ୧.୫ କୋଟି ଟଙ୍କାରୁ ଅଧିକ ଲୁଟିଲେଣି। ତେବେ ଚଳିତ ସେପ୍ଟେମ୍ବର ୨୫ ସୁଦ୍ଧା ୧,୪୯,୪୮,୦୦୦ ଲୁଟିଲେଣି ଏହି ଅଦୃଶ୍ୟ ଠକ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଲୁଟ୍ର ଅଧିକ ଶିକାର ହେଉଛନ୍ତି ଶିକ୍ଷିତ ଯୁବପିଢ଼ି। ରିପୋର୍ଟ କହୁଛି, ମାତ୍ର ୧୪ଟି ମାମଲାରେ ଏହି ସବୁ ଠକେଇ ହୋଇଛି। ଟେଲିଗ୍ରାମ ଜରିଆରେ ଘରେ ବସି ଇନକମ୍, ଚାକିରି ଦେବା ନାମରେ ଠକେଇ ଏବଂ ନକଲି ପରିଚୟ ଦେଇ ପ୍ରେମ ନାଁରେ ସାଇବର ଠକେଇ ହୋଇଥିବା ଅଭିଯୋଗ ହୋଇଛି। ତେବେ ଯେତିକି ଠକେଇ ହୋଇଛି, ତା ଭିତରୁ ୯୫% ଟେଲିଗ୍ରାମ ଠକେଇ ହୋଇଛି। ସାବଧାନ, ଆଗକୁ ପାର୍ବଣକୁ ନେଇ ସମସ୍ତେ ବ୍ୟସ୍ତ, ଚଳଚଞ୍ଚଳ ରହିବେ। ତେବେ ଲୋକ ସତର୍କ ନ ହେଲେ ସାଇବର ଲୁଟ୍ ଆହୁରି ବଢ଼ିପାରେ ବୋଲି ସାଇବର ଏକ୍ସପର୍ଟ ମତ ଦେଇଛନ୍ତି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।